Good morning, everyone. Namaste. My name is Lalit Mohan Das. ମୋ ନାଁ ହେଉଛି ଲଲିତ ମୋହନ ଦାସ। ଏଇ ଚ୍ୟାନେଲଟି ସ୍ପେସିଆଲି ମୁଁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଫୁଲି ତାଙ୍କୁ ଡେଡିକେଟ୍ କରିକି ଏଇ ଭିଡ଼ିଓଟି ଆଜିଠୁ ଷ୍ଟାର୍ଟ କରୁଛି, ଏଇ ଚ୍ୟାନେଲଟି ଷ୍ଟାର୍ଟ କରୁଛି। ଏଇ ଚ୍ୟାନେଲର ନାଁ ହେଉଛି ସଂକଳ୍ପ ଇଂଲିଶ ଲର୍ଣ୍ଣିଂ ଆପ୍। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସଂକଳ୍ପ ନିଅନ୍ତୁ, ଇଂଲିଶ କହିବା ଶିଖିବେ। ସ୍ପେସିଆଲି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ମିଡ଼ିୟମ ଦେଇକି ଆସିଛନ୍ତି, ଗ୍ରାମାଟିକାଲ ପ୍ରୋବ୍ଲେମ୍ ଅଛି, ଶିଖିପାରି ନାହାନ୍ତି, ନିଜର ଇଚ୍ଛା ଅଛି ଇଂଲିଶ କହିବାକୁ, କୌଣସି ବ୍ୟାଙ୍କ ହେଲେ, କୌଣସି କଷ୍ଟମର ସାଙ୍ଗେ କଥାବାର୍ତ୍ତା ହେଲେ, ନ୍ୟୁଜ୍ ଦେଖିଲା ବେଳେ, ନ୍ୟୁଜ୍ ରିଡ଼ିଂ କଲାବେଳେ ବହୁତ ବେଳେ ଆପଣଙ୍କୁ ଇଂଲିଶ ପ୍ରୋବ୍ଲେମ୍ ହେଉଛି, ମୁଁ କାହିଁକି ଇଂଲିଶ ବୁଝିପାରୁନି ଆଉ ଇଂଲିଶ କହିପାରୁନି। ମୁଁ ବି ଆଜ୍ଞା ଗୋଟେ ଓଡ଼ିଆ ମିଡ଼ିୟମରୁ ଆସିଛି। ଦୀର୍ଘ 10 ବର୍ଷର ତପସ୍ୟା ପରେ, ସାଧନା ପରେ ରାଇଟ୍ now ମୁଁ ବର୍ତ୍ତମାନ କିଛି ଇଂଲିଶ କହିବା ଏବଂ କିଛି ପଢ଼ିକି ବୁଝିପାରୁଛି ଏବଂ କିଛି କହିପାରୁଛି। ମୁଁ ସେମିତି ବି ଏକ୍ସପର୍ଟ ନୁହେଁ। ଗୋଟେ ଟିଚର ପାଠ ପଢ଼େଇ ସାରିଲା ପରେ ତା ଷ୍ଟୁଡେଣ୍ଟ ବି ତା ଉପରକୁ ଯାଇପାରେ। ତେଣୁ ଏଇସବୁ ଚ୍ୟାନେଲରେ ଆପଣମାନେ ପଢ଼ି ସାରିଲା ପରେ ଆପଣମାନେ ମୋଠୁ ବି ଅଧିକା ଉପରକୁ ଯାଇପାରିବେ ଆଜ୍ଞା। It's depend upon your skills, your interest, your mindset. ଆପଣଙ୍କର ମାଇଣ୍ଡ ସେଟ୍, ଇଣ୍ଟରେଷ୍ଟ ଉପରେ ନିର୍ଭର କରୁଛି ଆପଣ କେତେ ଲର୍ଣ୍ଣିଂ କରୁଛନ୍ତି। କିନ୍ତୁ ଆଜିଠୁ ମାତ୍ର 50ଟି ଏପିସୋଡ଼ ମୁଁ କରିବି। ସେଇ ଏପିସୋଡ଼ ମାଧ୍ୟମରେ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଜିନିଷ ବତେଇବି, ଇଂଲିଶର ବାଉଣ୍ଡ୍ରି ବତେଇବି। ଯେମିତି କ୍ରିକେଟ ଖେଳର ଗୋଟେ ବାଉଣ୍ଡ୍ରି ଅଛି, ରୁଲ୍ ରେଗୁଲେସନ ଅଛି, ତ ସେମିତି ଇଂଲିଶର ଗୋଟେ ରୁଲ୍ ରେଗୁଲେସନ ଅଛି। ସେ ରୁଲ୍ ଆଉ ରେଗୁଲେସନ ମୁଁ ବତେଇବି। ତା ଦ୍ୱାରା ଆପଣ ସେ ରୁଲ୍ ରେଗୁଲେସନ ମଧ୍ୟରେ ରହିକି ଅତି ସହଜରେ ଇଂଲିଶ କହିପାରିବେ, ଇଂଲିଶ ବୁଝିପାରିବେ ଏବଂ ଇଂଲିଶ ପଢ଼ିପାରିବେ। ତେବେ ଚାଲନ୍ତୁ, ପ୍ରଥମ ଦିନ, ପ୍ରଥମ ଏପିସୋଡ଼ ଆପଣ ମୋ ସାଙ୍ଗେ ସଂକଳ୍ପ କରନ୍ତୁ। ଏଇ ସଂକଳ୍ପ ପାଇଁ, ଏଇ ଗୋଟେ ପ୍ରମିସ୍ ପାଇଁ ମୁଁ ଏଇ ଚ୍ୟାନେଲ ରଖିଛି ସଂକଳ୍ପ। ସଂକଳ୍ପ ଇଂଲିଶ ଲର୍ଣ୍ଣିଂ ଆପ୍ରେ ଆପଣମାନେ ଇଂଲିଶ ପଢ଼ିବେ, ଶିଖିବେ, ମୋର 100% ବିଶ୍ୱାସ ଅଛି। ଏଇ ବିଶ୍ୱାସକୁ ନେଇ ମୁଁ ଆଜି ଫଣ୍ଡାମେଣ୍ଟାଲ ଇଂଲିଶର ପ୍ରଥମ ପାହାଚ, ଇଂଲିଶର ଯାହା ଆପଣ ପଞ୍ଚମ ଚତୁର୍ଥରେ ଛାଡ଼ିକି ଆସିଛନ୍ତି, ସେଇଭଳିଆ ପାଠଟି ମୁଁ ଆଜି ପଢ଼ାଇବାକୁ ଯାଉଛି। ଏଇଟା ଯେଉଁମାନେ ପରିଣତ ବୟସରେ ଇଭିନ୍ 30, 34, 35, ପୁରା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଇ ଚ୍ୟାନେଲଟି ପୁରା ଡେଡିକେଟେଡ୍ ହେଉଛି। ଚାଲନ୍ତୁ, ଆମେ ଇଂଲିଶର ପ୍ରଥମ ସୋପାନ ପଢ଼ିବା। ଆଚ୍ଛା, ଆମେ ଇଂଲିଶ ଆକ୍ଚୁଆଲି କାହିଁକି କହିପାରୁନେ? ଆମର କ'ଣ ପ୍ରୋବ୍ଲେମ ହେଉଛି? ପ୍ରଥମ ପ୍ରୋବ୍ଲେମ ହେଉଛି ଏଇଆ ଯେ ଆମେ ଓଡ଼ିଆରୁ ଓଡ଼ିଆ ଭାବିକି ଇଂଲିଶ କହିବାକୁ ପଡୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଓଡ଼ିଆ ଆପଣ ଶିଖିଲେ ଛୋଟ ପିଲାବେଳେ, ଯେତେବେଳେ ଆପଣ 2 ବର୍ଷ 3 ବର୍ଷର ହେଇଥିଲେ, ସେତେବେଳେ କେମିତି ଶିଖିଥିଲେ ଓଡ଼ିଆ? କେମିତି ଶିଖିଥିଲେ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରିଥିଲେ? ଆପଣ କିଛି ଜାଣିନଥିଲେ। ବାପା କହିଲେ ଯେ ମା, ତମେ ଖାଦ୍ୟ ମୋ ପାଇଁ ବାଢ଼। ଆପଣ ସେଇଟାକୁ ଦେଖିଲେ ଯେ ମା କହୁଛନ୍ତି, ବାପା କହୁଛନ୍ତି ମା ଖାଦ୍ୟ ବାଢ଼। ତେଣୁ ମା କ'ଣ କଲେ? ଖାଦ୍ୟ ଆମର ଯୋଉ କଂସା ଅଛି, ସେ କଂସା ନେଇ ଖାଦ୍ୟ ବାଢ଼ିଲେ। ତ ପୁଅ ଦେଖିଲା, ବାପା ଯେତେବେଳେ କହୁଛନ୍ତି ଖାଦ୍ୟ ବାଢ଼ିବା ପାଇଁ, ମା ସେତେବେଳେ କଂସାରେ କିଛି ଖାଦ୍ୟ ଆଉ କିଛି ତରକାରୀ ଗୋଟେ ଥାଳି ବା ତାଟିଆରେ ନେଇକି ଦଉଛନ୍ତି। ପୁଅ ଶିଖିଲା ଯେ ଖାଦ୍ୟ କହିବା ମାନେ, ଖାଦ୍ୟ ବାଢ଼ିବା ମାନେ ମା ଏଇସବୁ ଜିନିଷ କରୁଛନ୍ତି। This is called acquisition learning, learning of acquisition. ତାମାନେ ଆମେ ଆକ୍ୱାର କଲେ, ଆକ୍ୱାର କରିକି ଶିଖିଲେ। ନେକ୍ସଟ, ତାପରେ ପରେ ପିଲାକୁ ଆମେ ଯାହା ଦେଖେଇବା, ସିଏ ତାହା ଶିଖି ଚାଲିଲା। ପିଲାଙ୍କର ସବୁଠୁ ବହୁତ ବଢ଼ିଆ ଗୁଣ ହେଉଛି କ'ଣ? ସେ ଯାହା ଦେଖିବେ ତାହା ହିଁ ଶିଖିବେ। ତେଣୁ this is called acquisition learning. ଆମେ ଆଜିକା ଡେଟ୍ରେ ଇଂଲିଶଟା ସେମିତି ଶିଖିପାରୁନେ, ଆମର ସେଇଟା ହେଉଛି ଭୁଲ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି ଏବଂ ଏ କ୍ଲାସକୁ ଆଗକୁ ନେବି। ଦୁଇଟା ପରିବାର ଥିଲେ ଦିଲ୍ଲୀରେ, ଗୋଟେ ଡିସୁଜା ପରିବାର ଆଉ ଗୋଟେ ମହାନ୍ତି ପରିବାର। ଡିସୁଜା ପରିବାରର ଦୁଇଟା ପିଲା ଥିଲା ଏବଂ ଛୋଟ ପିଲା, ବର୍ଷକର ଦୁଇଟା ପିଲା। ଯେହେତୁ ତାଙ୍କ ଫ୍ୟାମିଲିର ପୁରା କ୍ଲୋଜ୍ ଫ୍ରେଣ୍ଡ ଥିଲେ, ମହାନ୍ତି ଫ୍ୟାମିଲି କହିଲେ, ଡିସୁଜା ଫ୍ୟାମିଲି, ଆପଣ ମୋତେ ଗୋଟେ ପିଲା ଦିଅନ୍ତୁ, ମୁଁ ତାକୁ ଆଡପ୍ଟ କରିବି। ପରେ ପରେ ୟା ମଧ୍ୟରେ 5 ବର୍ଷ ବିତି ଯାଇଛି। 5 ବର୍ଷ ଯେତେବେଳେ ବିତି ଯାଇଛି, ସେଇ ମଧ୍ୟରେ କ'ଣ ହେଇଛି? ଡିସୁଜା ଫ୍ୟାମିଲି 5 ବର୍ଷ ମହାନ୍ତି ଫ୍ୟାମିଲିର ଭେଟ ହେଲା। ଆପଣ ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, 5 ବର୍ଷ ପରେ ଡିସୁଜା ଫ୍ୟାମିଲିରେ ଯେଉଁ ପିଲାଟି ଥିଲା, ସିଏ ଇଂଲିଶ କହିବା ଷ୍ଟାର୍ଟ କରିଛି, କିନ୍ତୁ ମହାନ୍ତି ଫ୍ୟାମିଲିରେ ଯେଉଁ ପିଲାଟି ଥିଲା, ସିଏ ଓଡ଼ିଆରେ ଷ୍ଟାର୍ଟ କରିଛି। ପିଲାଟି ଏକା ଏକା ଜନ୍ମ ହେଲା, ଇଏ ତା ଘରେ 5 ବର୍ଷ ପଢ଼ିଲା, ଇଏ ତା ଘରେ 5 ବର୍ଷ ପଢ଼ିଲା। କିନ୍ତୁ ଏବେ ମୋତେ ଆପଣ କୁହନ୍ତୁ, ଇଏ କାହିଁକି ଇଂଲିଶ କଲା, ସେ କାହିଁକି ଓଡ଼ିଆ କଲା? ଟିକେ ଚିନ୍ତା କରନ୍ତୁ। କାହିଁକି ନା ଡିସୁଜା ଫ୍ୟାମିଲିରେ ଇଂଲିଶରେ କଥା ହୁଅନ୍ତି, ମହାନ୍ତି ଘର ଫ୍ୟାମିଲିରେ ଓଡ଼ିଆ କଥା ହୁଅନ୍ତି। ତେଣୁ ଡିସୁଜା ଫ୍ୟାମିଲିରେ ଯେତେବେଳେ ବାପା ମା କଥା ହୁଅନ୍ତି, ସେମାନେ ଇଂଲିଶରେ କଥାବାର୍ତ୍ତା ହିଁ ଶୁଣିକି ଶିଖିଛି। This is called acquisition learning. Mohanty ଫ୍ୟାମିଲିରେ ସେ ଯେତେବେଳେ ଶୁଣିଛି ଓଡ଼ିଆ, ସେ ଓଡ଼ିଆ ଭାଷା ଶିଖି ଯାଇଛି, ତା ମୁଣ୍ଡରେ ରହିଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, this is called acquisition learning. ଏକା ଫ୍ୟାମିଲିରୁ ଜନ୍ମ ହେଇଛି, ଦୁଇଟା ପୁଅ, ଗୋଟେ ପିଲା 5 ବର୍ଷ ଅଲଗା ରହିଲା, ଆଉ ଗୋଟେ ପିଲା 5 ବର୍ଷ ଅଲଗା ରହିଲା। ଆପଣ ଚିନ୍ତା କରନ୍ତୁ, ସିଏ କାହିଁକି ଇଂଲିଶ ଭଲ କହୁଛି, ଇଏ କାହିଁ ଓଡ଼ିଆ ଭଲ କହୁଛି? ଆସନ୍ତୁ, ଆଜିଠୁ ଆମେ ଲର୍ଣ୍ଣିଂ ଶିଖିବା, ଆକ୍ୱାଜିସନ୍ ଲର୍ଣ୍ଣିଂ କେମିତି ଶିଖିବା। ମୋ ଟିଚର କହୁଛି, କ'ଣ କହୁଛି? "Please come here." ମୁଁ ଆଜିଠୁ ମନେ ରଖିବି, ଯେତେବେଳେ ମୁଁ ଆଉ କାହାକୁ ଡାକିବି, କହିବି, "Please come here." ମୋ ଟିଚର କହୁଛି, "Listen to me." ତା ମାନେ ମତେ ଶୁଣ। ମୋ ଟିଚର ଯେତେବେଳେ କହୁଛି "Listen to me", ଯେତେବେଳେ ଶୁଣିବାକୁ କହିବି ମୋ ସାଙ୍ଗମାନଙ୍କୁ, "ଏ, listen to me." ତା ମାନେ ଆକ୍ୱାଜିସନ୍ ଲର୍ଣ୍ଣିଂ। ମୋ ସାଙ୍ଗମାନେ, ମୋ ଟିଚର ଆଉ ମୋ ନ୍ୟୁଜରେ ଯାହା ସିଏ କହୁଛି, ଅବିକଳ ମୁଁ ଶିଖିଯିବି ସେଇଆ, ମୋ ମୁଣ୍ଡରେ ସେଇଆ ରହିବ। ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଦୁବାଇରେ ଦୁଇ ଜଣ ସାଙ୍ଗ ଥିଲେ। ଦୁବାଇରେ ଯେତେବେଳେ ସାଙ୍ଗ ଥିଲେ, ଗୋଟେ ସାଙ୍ଗ ଓଡ଼ିଆ ଯାଇଛି, ଆଉ ଗୋଟେ ସାଙ୍ଗ ବହୁତ ବର୍ଷ ହେଲା ଦୁବାଇରେ ରହିଛି। ସେ ଦୁବାଇରେ ରହିଲା ପରେ କ'ଣ କରିଛି? ଇଂଲିଶ ଶିଖି ଯାଇଛି। ସେ ଯେତେବେଳେ ଏ ଓଡ଼ିଆ ସାଙ୍ଗକୁ ନୂଆ ନେଇକି ଗଲା, ସେ ଇଂଲିଶରେ କଥା ହେଲା ଦୁବାଇ ଲୋକଙ୍କ ସହିତ। ଏ ନୂଆ ପିଲାଟି ଦେଖିଲା ଯେ ଇଏ କ'ଣ ଇଂଲିଶ ବଢ଼ିଆ କହୁଛି। ଯେତେବେଳେ ଲଞ୍ଚ ଟାଇମ୍ ହବ, ସିଏ କ'ଣ କରେ? "Please go to hotel and take some food." ଏ ପିଲାଟି ଦେଖିଲା, କ'ଣ ଆମ ଗାଁ ଭାଇ ଏଇଆ କହୁଛି ସଦାବେଳେ, ଯେତେ ଖାଇବାକୁ ଯାଉଛି ଏଇଆ କହୁଛି। ସିଏ ବି କିଛି ଦିନ ପରେ ସେଇଆ କହିଲା, "ଭାଇ, brother, it's a lunch time, we need to take food, so go to the hotel and take food." This is called acquisition learning. ଆପଣ ସେଇଟାକୁ ଶିଖି ଯାଆନ୍ତୁ। ଏମିତି ଆମେ ଇଂଲିଶ ଶିଖିବା। ୟା ସହିତ ଫଣ୍ଡାମେଣ୍ଟାଲ ଗ୍ରାମାର ଆମେ ଷ୍ଟାର୍ଟ କରିବା, ଯେମିତିକି ମୋର ପ୍ରତି ଓଡ଼ିଆ ଭାଇ ଭଉଣୀମାନେ ଇଂଲିଶରେ କେହି ବଞ୍ଚିତ ହେବେନି। ସମସ୍ତେ କହିବେ, ସମସ୍ତେ ପଢ଼ିବେ ଏବଂ ସମସ୍ତେ ଶିଖିପାରିବେ। ଆଜିର ପ୍ରଥମ ଲେସନ୍, ଯଦି ଅତ କଷ୍ଟ ହେଲାଣି, ପଜ୍ କରିଦେବେ। ତେବେ ଆମେ ଆଜି ପଢ଼ିବା ପ୍ରଥମ ଇଂଲିଶ କହିବାର ପ୍ରଥମ lesson. This is episode 1. ମୋର ଭାଇ ଭଉଣୀ ଯେଉଁମାନେ ଇଂଲିଶ କହିବାକୁ ଚାହୁଁଛ, କ୍ଲିଅରଲି ମୋ କଥା 50ଟା ଏପିସୋଡ଼ ମୁଁ କରିବି, ତମେ ଧୈର୍ଯ୍ୟ ସହିତ ପଢ଼। ମୁଁ ଯାହା କହୁଛି ତାକୁ ମାନ, ଖାତାରେ ଲେଖ। ପ୍ରତି ଏପିସୋଡ଼ ତମେ ଜ୍ଞାନ ପାଇବ। 50ଟା ଏପିସୋଡ଼ ପରେ ମୁଁ ଜାଣିଛି ତମେ ଇଂଲିଶ ନିଶ୍ଚିନ୍ତ କହିବ। ତେଣୁ ଆଜିର ପ୍ରଥମ ଲେସନ୍, ତମକୁ ପ୍ରଥମେ ଏଇ ଟେବୁଲଟା ଲେଖିବ ଏବଂ ମନେ ରଖିବ, ଜୀବନ ଯାକ ପାଇଁ ଦରକାର। ଆଉ ଇଂଲିଶ କହିବାର ପ୍ରଥମ ପାହାଚ ଏଇଟା। କ'ଣ? ଯେମିତି ଓଡ଼ିଆରେ ଗ୍ରାମାର ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ବହୁବଚନ, ନେକ୍ସଟ ହେଉଛି ବହୁବଚନ, ଏଇ ସବୁ ଜିନିଷକୁ ମିଶେଇକି ଇଂଲିଶରେ ବି ଗୋଟେ ଗ୍ରାମାର ଅଛି। କ'ଣ? ଏ ଟେବୁଲଟାକୁ ଆପଣଙ୍କୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ମୁଁ ଯାହା କହୁଛି ତାକୁ ଅକ୍ଷର ଅକ୍ଷର ପାଳନ କର, ସିମ୍ପଲ ଆକ୍ସେପ୍ଟ କର, ବ୍ଲାଇଣ୍ଡଲି ଆକ୍ସେପ୍ଟ କର, ତାକୁ ଲେଖ, ତାହେଲେ ତମେ ଇଂଲିଶ ଶିଖିପାରିବ। ଏବେ ଆଜି ଆମେ ପଢ଼ିବା ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଇଂଲିଶରେ ପ୍ରଥମ ପୁରୁଷ ଏକ ବଚନ, ଇଂଲିଶରେ ପ୍ରଥମ ପୁରୁଷ ଦ୍ୱିତୀୟ ବଚନ କାହାକୁ କୁହାଯାଏ? ଦ୍ୱିତୀୟ ପୁରୁଷ ପ୍ରଥମ ବଚନ, ଦ୍ୱିତୀୟ ପୁରୁଷ ତୃତୀୟ ବଚନ, ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ବହୁ ବଚନ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଇଂଲିଶରେ ଏଇଟା ହେଉଛି ଗ୍ରାମାର ଏବଂ ଏଇ ଗ୍ରାମାରର ଆପଣଙ୍କୁ ଭଲ ଭାବେ ମନେ ରଖିବାକୁ ପଡ଼ିବ। ଏ ଟେବୁଲଟାକୁ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଟେବୁଲର କ'ଣ କାର୍ଯ୍ୟକାରିତା ଆମେ ସବୁ ଜାଣିପାରିବା। ମୁଁ ଯାହା କହୁଛି ତାକୁ ବ୍ଲାଇଣ୍ଡଲି ଆକ୍ସେପ୍ଟ କର। Okay, first person singular I ବା ମୁଁ, ସେକେଣ୍ଡ ପର୍ସନ ପ୍ଲୁରାଲ we ବା ଆମ୍ଭେମାନେ, ସେକେଣ୍ଡ ପର୍ସନ ସିଙ୍ଗୁଲାର you ତୁମେ, ସେକେଣ୍ଡ ପର୍ସନ ପ୍ଲୁରାଲ you ବା ତୁମେ, third person singular he, she, it, any kind of name, Ram, Hari, Gopal, Modi, any kind of name. He ମାନେ ସେ ପୁଲ୍ଲିଙ୍ଗରେ, ସି ମାନେ ସେ ସ୍ତ୍ରୀଲିଙ୍ଗରେ, ଇଟ୍ ମାନେ ଏହା, ଏବଂ ଯେକୌଣସି ନାଁକୁ ଥାର୍ଡ ପର୍ସନ ସିଙ୍ଗୁଲାର କୁହାଯାଏ। ଥାର୍ଡ ପର୍ସନ ପ୍ଲୁରାଲ ହେଉଛି they, their, these, those. କେବଳ ଏଇ ଦୁଇଟା ମୁଁ ନେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆହୁରି କହିବି। ଦେ ମାନେ ସେମାନେ, ନିର୍ଜୀବ ଅବସ୍ଥାରେ କୁହାଯାଏ ଦେ। ଦେ ଆର୍ ମାନେ ସେମାନେ ମନୁଷ୍ୟ ହିସାବରେ, ଦେ ଆର୍ ଚିଲଡ୍ରେନ୍ସ। ତା ମାନେ ଯେହେତୁ ଚିଲଡ୍ରେନ୍ ମାନେ ଜୀବ ଅଛି ତାଙ୍କ ଦେହରେ, ଦେ ଆର୍ ଚିଲଡ୍ରେନ୍, ସେମାନେ ଏଠି ମଣିଷ ହିସାବରେ ନିଆଯାଏ। ଦେ ଆର୍ ପ୍ଲେଇଂ, ସେମାନେ ଖେଳୁଛନ୍ତି। ତ ଦେ ଆର୍ ଏଠି ଲାଗିବ, ସେମାନେ ଯେହେତୁ ମଣିଷ ଅଛନ୍ତି, ଦେ ଆର୍ ଲାଗିବ। ଆଉ ଦେ ହେଉଛି ନିର୍ଜୀବ ଅବସ୍ଥାରେ ଲାଗିବ। ଓକେ, ନେକ୍ସଟ ହେଉଛି ଏଇଠି ଗୋଟେ ଭଲ ଫର୍ମୁଲା, ମୁଁ ଯେତେବେଳେ କହିବି ତାକୁ ଇମ୍ପୋର୍ଟାଣ୍ଟ ହିସାବରେ ମନେ ରଖିବ। ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି ଏଇ ଟେବୁଲ ପରେ, ସବୁଠୁ ବଡ଼ ଫର୍ମୁଲା, ଆଜିର ପ୍ରଥମ କ୍ଲାସର ବଡ଼ ଫର୍ମୁଲା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାରରେ ହି, ସି, ଇଟ୍, ରାମ, ଗୋପାଳ, ହରିରେ ଭର୍ବ ରେ ଏସ୍ କିମ୍ବା ଇଏସ୍ ଯୋଗ ହବ। ଏକୁ ଖାଲି ସିମ୍ପଲ ମନେ ରଖ, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଏକୁ ଆହୁରି ଡେସ୍କ୍ରାଇବ୍ କରିବି। ତେଣୁ ଖାଲି ଆପଣମାନେ ମନେ ରଖନ୍ତୁ ଯେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହବ। ଏତିକି କଥାରେ ଖାଲି ମନେ ରଖନ୍ତୁ। ଥାର୍ଡ ପର୍ସନ ସିଙ୍ଗୁଲାର କିଏ? He, she, it, any kind of name. ମୁଁ ବର୍ତ୍ତମାନ କହିବି I go, third person singular he ଯେତେବେଳେ କହିବି, ଯଦି କହିବି ମୁଁ ଯାଏ, ମୁଁ ଯଦି କହିବି ମୁଁ ଯାଏ, ତାହେଲେ I ଗୋ। ଯଦି କହିବି ସେ ଯାଏ, ସେ ହେଉଛି ଆପଣଙ୍କର, ସେ ହେଉଛି ପୁଲ୍ଲିଙ୍ଗରେ ଥାର୍ଡ ପର୍ସନ ସିଙ୍ଗୁଲାର। ଏଠି କହୁଛି ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହବ। ଥାର୍ଡ ପର୍ସନ ହେଉଛି ହି, ଥାର୍ଡ ପର୍ସନ ହି, ତାହେଲେ ଭର୍ବରେ ଏସ୍ ଇଏସ୍ ଯୋଗ ହେଇଛି, ଗୋସ୍। ବର୍ତ୍ତମାନ ମୁଁ କହିବି ମୁଁ ଖାଏ, I eat. ମୁଁ ଖାଏ, I eat, third person singular. ସେ ଖାଏ ସ୍ତ୍ରୀଲିଙ୍ଗରେ, ସି it's, S କିମ୍ବା ଇଏସ୍ ଯୋଗ ହବ। ଆପଣମାନେ ଏଇ ଫର୍ମୁଲାଟା ମନେ ରଖନ୍ତୁ, ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ସଦାବେଳେ ଏସ୍ କିମ୍ବା ଇଏସ୍ ଯୋଗ ହବ। ମନେକର ମୁଁ କହିବି ମୁଁ କରେ, I do. ସେ କରେ, ହି ଡଜ୍ କିମ୍ବା ସି ଡଜ୍। ଏଇ କଥାଟାକୁ ମନେ ରଖନ୍ତୁ। ମୁଁ ଖେଳେ, I play. ସେ ଖେଳେ, ସେ ହେଉଛି third person singular, she plays. ତେଣୁ ଆପଣମାନେ ଏଇଟାକୁ ଆଜିର ପ୍ରଥମ କ୍ଲାସରେ ଏଇ ଟେବୁଲଟାକୁ ମନେ ରଖିବେ, ଖାତାରେ ଲେଖିବେ ଏବଂ ଗୋଟେ ଫର୍ମୁଲା ମନେ ରଖିବେ, ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ଏତିକି ହେଉଛି ଆଜିର ପାଠ। ଆପଣ ଲେଖିକି ତାକୁ କ୍ଲିୟର କରନ୍ତୁ। ନେକ୍ସଟ ଏପିସୋଡରେ ଆମେ ଅତି ସୁନ୍ଦର ଭାବରେ ପଢ଼ିବା, ଟେନ୍ସ ଉପରେ ପଢ଼ିବା ବା ଆମେ କାଳ ଉପରେ ପଢ଼ିବା, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ। ତାପରେ ଆମେ ବହୁତ ଗୁଡ଼ିଏ ଜିନିଷ ପଢ଼ିବା, ଗ୍ରାମାର ପଢ଼ିବା, ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଇଂଲିଶରେ ଶିଖେଇବି ଏବଂ ଧୀରେ ଧୀରେ ଆପଣମାନେ ୟା ଭିତରେ ପଶିବେ। Thank you so much for watching our channel. ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ଆପଣ ଭ୍ୟୁ ଏବଂ ଦେଖିବା ପାଇଁ ସାଙ୍ଗମାନଙ୍କୁ କହିବେ। ଏଇଟା ସ୍ପେସିଆଲି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ କରାହେଇଛି। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସିଛନ୍ତି, ସ୍ପେସିଆଲି ତାଙ୍କମାନଙ୍କ ପାଇଁ, ଯେଉଁମାନେ ଇଂଲିଶ ଜାଣିପାରୁନାହାନ୍ତି, ବ୍ୟାକଗ୍ରାଉଣ୍ଡ ଖରାପ ଅଛି, ସେମାନଙ୍କୁ ମୁଁ ଆସିଛି ଇଂଲିଶ ଶିଖେଇବା ପାଇଁ। ବହୁତ ବହୁତ ଧନ୍ୟବାଦ।